Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କୁ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି 2024ର ଫର୍ଷ୍ଟ ଦିନ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାଗିବି ଯେ ଆପଣ ସମସ୍ତଙ୍କର ଏଇ ବର୍ଷ ଜବ୍ ହେଇଯାଉ। ଆଉ ଏତିକି ଆଶା କରିବି ଯେ ଆପଣମାନେ ସେତିକି କଷ୍ଟ ବି କରିବେ, ପାଠ ବି ପଢ଼ିବେ। ରିସେଣ୍ଟଲି ଯେଉଁ ଷ୍ଟେଟ୍ ଗୁଡ଼ିକର ଇଲେକ୍ସନ୍ ହେଇଛି, ସେଗୁଡ଼ିକ ବି ଆମେ ଏଠି କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ଯେଉଁ ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି, ଫର୍ଷ୍ଟ ସେଇଗୁଡ଼ିକ ଆଗେ ଡିସ୍କସ୍ କରିବା। ଫର୍ଷ୍ଟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏଠି ମ୍ୟାପ୍ରେ ଦେଖି ନିଅନ୍ତୁ। ମଧ୍ୟପ୍ରଦେଶର ଲେଜିସ୍ଲେଟିଭ୍ ଆସେମ୍ବଲିରେ 230 ସିଟ୍ସ ଅଛି। ଲୋକସଭା ପାଇଁ 29 ସିଟ୍, ରାଜ୍ୟସଭା ପାଇଁ 11 ସିଟ୍ ଅଛି। ନ୍ୟୁ ସିଏମ୍ ହେଉଛନ୍ତି ତାଙ୍କର ମନୋହର ଯାଦବ। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଛଗନ ଭାଇ ପଟେଲ। କ୍ୟାପିଟାଲ ହେଉଛି ମଧ୍ୟପ୍ରଦେଶର ଭୋପାଳ। ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ, ଠିକ୍ ଅଛି। ଓ ମୋହନ ଯାଦବ ବିଜେପିରୁ ବିଲଙ୍ଗ କରନ୍ତି। ନେକ୍ସଟ ଅଛି ଛତିଶଗଡ଼। ଛତିଶଗଡ଼ର ମ୍ୟାପ୍ ଦେଖିଦିଅନ୍ତୁ, ଏଠି ଛତିଶଗଡ଼ ଅଛି। ଛତିଶଗଡ଼ ଲେଜିସ୍ଲେଟିଭ୍ ଆସେମ୍ବଲିରେ 90 ସିଟ୍ ଅଛି। ଲୋକସଭା ପାଇଁ 11ଟା ଆଉ ରାଜ୍ୟସଭା ପାଇଁ ପାଞ୍ଚଟା ସିଟ୍ ଅଛି, ଠିକ୍ ଅଛି। ଆଉ ନ୍ୟୁ ସିଏମ୍ ତାଙ୍କର ହେଉଛନ୍ତି ବିଷ୍ଣୁଦେଓ ସାଏ। ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। କ୍ୟାପିଟାଲ ହେଉଛି ରାୟପୁର। ଛତିଶଗଡ଼ରେ ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି, ବଟ୍ ତାଙ୍କର ଷ୍ଟେଟ୍ ଅଫିସିଆଲ ଲାଙ୍ଗୁଏଜ ହେଉଛି ଛତିଶଗଡ଼ି, ଠିକ୍ ଅଛି। ନେକ୍ସଟ ଅଛି ରାଜସ୍ଥାନ। ଲେଜିସ୍ଲେଟିଭ୍ ଆସେମ୍ବଲିରେ 200ଟା ସିଟ୍ ଅଛି। ଲୋକସଭା ପାଇଁ 25ଟା ଆଉ ରାଜ୍ୟସଭା ପାଇଁ 10ଟି ସିଟ୍ ଅଛି, ଠିକ୍ ଅଛି। ରାଜସ୍ଥାନର ନ୍ୟୁ ସିଏମ୍ ହେଉଛନ୍ତି ଭଜନଲାଲ ଶର୍ମା ଆଉ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ରା। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର, ପିଙ୍କ ସିଟି, ଆଉ ଲାଙ୍ଗୁଏଜ ହେଉଛି ହିନ୍ଦୀ, ଠିକ୍ ଅଛି। ନେକ୍ସଟ ଅଛି ତେଲେଙ୍ଗାନା। ତେଲେଙ୍ଗାନାରେ ବାଇକ୍ୟାମରାଲିଜିମ୍ ଅଛି, ମାନେ ଲେଜିସ୍ଲେଟିଭ୍ କାଉନସିଲ୍ ବି ଅଛି ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ବି ଅଛି, ମାନେ ବିଧାନ ପରିଷଦ ବି ଅଛି, ବିଧାନସଭା ବି ଅଛି, ଠିକ୍ ଅଛି। ଲେଜିସ୍ଲେଟିଭ୍ ଆସେମ୍ବଲିରେ 119ଟି ସିଟ୍ ଅଛି। ଏଇଟା ରିସେଣ୍ଟ ଏକ୍ଜାମ୍ OSSC CHSLରେ ଆସିଥିଲା, ତ ଏଗୁଡ଼ାକୁ ବି ଆପଣ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଲେଜିସ୍ଲେଟିଭ୍ କାଉନସିଲରେ 40 ସିଟ୍ ଅଛି, ଲୋକସଭାରେ 17ଟି ସିଟ୍ ଆଉ ରାଜ୍ୟସଭା ପାଇଁ ସାତଟି ସିଟ୍ ଅଛି, ଠିକ୍ ଅଛି। ଆଉ ତେଲେଙ୍ଗାନାର ନ୍ୟୁ ସିଏମ୍ ହେଉଛନ୍ତି ରେବନ୍ତ ରେଡ୍ଡି। ତେଲେଙ୍ଗାନାର ଗଭର୍ଣ୍ଣର ହେଉଛନ୍ତି ତମିଲିସାଇ ସୌନ୍ଦରରାଜନ। ଆଉ ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ, ଲାଙ୍ଗୁଏଜ ହେଉଛି ତେଲୁଗୁ। ନେକ୍ସଟ ଅଛି ମିଜୋରାମ। ମିଜୋରାମ ଲେଜିସ୍ଲେଟିଭ୍ ଆସେମ୍ବଲିରେ 40 ସିଟ୍ ଅଛି। ଲୋକସଭା ପାଇଁ ଗୋଟେ ସିଟ୍ ଆଉ ରାଜ୍ୟସଭା ପାଇଁ ବି ଗୋଟେ ସିଟ୍ ଅଛି, ଠିକ୍ ଅଛି। ଆଉ ମିଜୋରାମର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ମିଷ୍ଟର ଲାଲଡୁହୋମା। ଗଭର୍ଣ୍ଣର ହେଉଛନ୍ତି ହରିବାବୁ କମ୍ଭମପତି। କ୍ୟାପିଟାଲ ହେଉଛି ଏଜୱାଲ। ଅଫିସିଆଲ ଲାଙ୍ଗୁଏଜ ହେଉଛି ମିଜୋ, ଠିକ୍ ଅଛି। ଏଗୁଡ଼ିକ ତ ହେଇଗଲା ରିସେଣ୍ଟ ଯେଉଁଠି ଇଲେକ୍ସନ୍ ହେଇଥିଲା। ଏବେ ଆମେ ଦେଖିନେବା ଅନ୍ୟ ଷ୍ଟେଟ୍ ଗୁଡ଼ିକରେ କିଏ ଚିଫ୍ ମିନିଷ୍ଟର ଆଉ କିଏ ଗଭର୍ଣ୍ଣର ଅଛନ୍ତି, ଠିକ୍ ଅଛି। ଏଠି ଦେଲା, "Who is the Chief Minister of Himachal Pradesh?" Himachal ପ୍ରଦେଶର ଚିଫ୍ ମିନିଷ୍ଟର କିଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସୁଖବିନ୍ଦର ସିଂ ସୁଖୁ। ହିମାଚଳ ପ୍ରଦେଶ ଲେଜିସ୍ଲେଟିଭ୍ ଆସେମ୍ବଲିରେ 68ଟି ସିଟ୍ ଅଛି। ଲୋକସଭାରେ 4 ସିଟ୍ ଆଉ ରାଜ୍ୟସଭାରେ 3 ସିଟ୍। ସିଏମ୍ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଲା। ସମର କ୍ୟାପିଟାଲ ହେଉଛି ସିମଲା ଆଉ ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା, ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଏଠି ଦେଖିପାରୁଥିବେ ହିମାଚଳ ପ୍ରଦେଶ ମ୍ୟାପ୍ରେ। Next question, who is the Chief Minister of Punjab? ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଭଗବନ୍ତ ସିଂ ମାନ। ଲେଜିସ୍ଲେଟିଭ୍ ଆସେମ୍ବଲିରେ 117ଟି ସିଟ୍ ଅଛି, ଲୋକସଭାରେ 13 ସିଟ୍ ଆଣ୍ଡ ରାଜ୍ୟସଭାରେ ସାତଟି ସିଟ୍ ଅଛି। ସିଏମ୍ ହେଉଛନ୍ତି ଭଗବନ୍ତ ସିଂ ମାନ, ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ, ଠିକ୍ ଅଛି। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଆଉ ଅଫିସିଆଲ ଲାଙ୍ଗୁଏଜ ହେଉଛି ପଞ୍ଜାବୀ। ମ୍ୟାପ୍ରେ ଦେଖିପାରୁଥିବେ ପଞ୍ଜାବ। Next question, who is the Chief Minister of Haryana? ହରିୟାଣାର chief minister କିଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମନୋହର ଲାଲ ଖଟ୍ଟର, ଠିକ୍ ଅଛି। ଲେଜିସ୍ଲେଟିଭ୍ ଆସେମ୍ବଲିରେ 90 ସିଟ୍ ଅଛି। ଲୋକସଭା ପାଇଁ 10ଟି ସିଟ୍ ଆଉ ରାଜ୍ୟସଭା ପାଇଁ ପାଞ୍ଚଟି ସିଟ୍। ସିଏମ୍ ହେଉଛନ୍ତି ମନୋହର ଲାଲ ଖଟ୍ଟର, ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣା ଆଉ ପଞ୍ଜାବ ଦୁଇଟି ଯାକର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଏଠି ମ୍ୟାପ୍ରେ ଦେଖିପାରୁଥିବେ ଆପଣ ହରିୟାଣା। Next question, who is the Chief Minister of Uttarakhand? ଉତ୍ତରାଖଣ୍ଡର chief minister କିଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ପୁଷ୍କର ସିଂ ଧାମି। ଲେଜିସ୍ଲେଟିଭ୍ ଆସେମ୍ବଲିରେ 70 ସିଟ୍ ଅଛି। ଲୋକସଭା ପାଇଁ ପାଞ୍ଚଟି ସିଟ୍ ଆଉ ରାଜ୍ୟସଭା ପାଇଁ ତିନୋଟି ସିଟ୍ ଅଛି, ଠିକ୍ ଅଛି। ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି।
ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ ଆଉ ସମର କ୍ୟାପିଟାଲ ହେଉଛି ଗେରସେନ, ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଉତ୍ତରାଖଣ୍ଡ। ଆପଣଙ୍କୁ ଏଠି କ୍ୱେଶ୍ଚନ୍ ପଚାରିପାରେ ଯେ ଉତ୍ତରାଖଣ୍ଡ କେଉଁ ଷ୍ଟେଟ୍ରୁ ଅଲଗା ହେଇଛି, ତ ଏଟା ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଅଲଗା ହେଇକି ଉତ୍ତରାଖଣ୍ଡ ହେଇଛି, ଠିକ୍ ଅଛି। Next question, who is the Chief Minister of Gujarat? ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭୂପେନ୍ଦ୍ର ପଟେଲ। ଗୁଜରାଟ ଲେଜିସ୍ଲେଟିଭ ଆସେମ୍ବଲିରେ 182 ସିଟ୍ସ ଅଛି। ଲୋକସଭା ପାଇଁ 26 ସିଟ୍ସ ଆଉ ରାଜ୍ୟସଭା ପାଇଁ 11 ସିଟ୍ସ, ଠିକ୍ ଅଛି। ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ପଟେଲ, ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଅଫିସିଆଲ ଲାଙ୍ଗୁଏଜ ହେଉଛି ଗୁଜରାତି। ଆପଣ ଦେଖିପାରୁଥିବେ ମ୍ୟାପ୍ରେ ଗୁଜରାଟ। Next question, who is the Chief Minister of Maharashtra? Maharashtra ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ମଧ୍ୟ ବାଇକାମରାଲିଜିମ୍ ଅଛି, ବିଧାନସଭା ସହିତ ବିଧାନ ପରିଷଦ ବି ଅଛି, ଠିକ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲିରେ ଅଛି 288 ସିଟ୍ସ, ଲେଜିସ୍ଲେଟିଭ କାଉନସିଲରେ ଅଛି 78 ସିଟ୍ସ। ଲୋକସଭା ପାଇଁ 48 ସିଟ୍ ଆଉ ରାଜ୍ୟସଭା ପାଇଁ 19, ଠିକ୍ ଅଛି। ସିଏମ୍ ହେଉଛନ୍ତି ଏକନାଥ ସିନ୍ଦେ, ଗଭର୍ଣ୍ଣର ହେଉଛନ୍ତି ରମେଶ ବେଶ ଆଉ ସମର କ୍ୟାପିଟାଲ ହେଉଛି ମୁମ୍ବାଇ ଆଉ ନାଗପୁର ହେଉଛି ତାର ୱିଣ୍ଟର କ୍ୟାପିଟାଲ, ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ ହେଉଛି ମରାଠୀ। ମ୍ୟାପ୍ରେ ଆପଣ ଦେଖିପାରୁଥିବେ ମହାରାଷ୍ଟ୍ର। Next question, who is the Chief Minister of Uttar Pradesh? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଏଇଟା ତ ସମସ୍ତଙ୍କୁ ଜଣାଥିବା ଦରକାର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଗୀ ଆଦିତ୍ୟନାଥ, ଠିକ୍ ଅଛି। ଉତ୍ତରପ୍ରଦେଶରେ ମଧ୍ୟ ବାଇକାମରାଲିଜିମ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲିରେ ଅଛି 403 ସିଟ୍। ସବୁଠୁ ଅଧିକ ଯଦି କେଉଁଠି ସିଟ୍ ଅଛି ଲେଜିସ୍ଲେଟିଭ ଆସେମ୍ବଲିରେ, ସେଇଟା ହେଉଛି ଉତ୍ତରପ୍ରଦେଶ, ଠିକ୍ ଅଛି। ଲେଜିସ୍ଲେଟିଭ କାଉନସିଲରେ 100ଟି ସିଟ୍ ଅଛି। ଲୋକସଭା ପାଇଁ 80 ସିଟ୍ ଆଉ ରାଜ୍ୟସଭା ପାଇଁ 31 ସିଟ୍। ଲୋକସଭା ପାଇଁ ବି ଉତ୍ତରପ୍ରଦେଶରେ ସବୁଠୁ ଅଧିକ ସିଟ୍ ଅଛି, ଠିକ୍ ଅଛି। ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ ଆଉ ରାଜଧାନୀ ହେଉଛି ତାଙ୍କର ଲକ୍ଷ୍ନୌ। ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଡାନ୍ସ ହେଉଛି କଥକ ଆଉ କଥକ ହେଉଛି ଆମର ଇଣ୍ଡିଆନ କ୍ଲାସିକାଲ ଡାନ୍ସର ବି ଗୋଟେ ପାର୍ଟ, ଠିକ୍ ଅଛି। Next question, who is the Chief Minister of Bihar? ବିହାରର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ନୀତିଶ କୁମାର। ବିହାରରେ ମଧ୍ୟ ବାଇକାମରାଲିଜିମ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲିରେ 243 ସିଟ୍ସ ଅଛି, ଲେଜିସ୍ଲେଟିଭ କାଉନସିଲରେ 75 ସିଟ୍ସ ଅଛି, ଠିକ୍ ଅଛି। ଲୋକସଭା ପାଇଁ 40 ସିଟ୍ ଆଉ ରାଜ୍ୟସଭା ପାଇଁ 16 ସିଟ୍। ସିଏମ୍ ହେଉଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, କ୍ୟାପିଟାଲ ହେଉଛି ପାଟନା, ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଆପଣ ଏଠି ମ୍ୟାପ୍ରେ ଦେଖିପାରୁଥିବେ ବିହାର, ଇଏ ହେଉଛନ୍ତି ସିଏମ୍ ଆଉ ଇଏ ହେଉଛନ୍ତି ଗଭର୍ଣ୍ଣର, ଠିକ୍ ଅଛି। Next question, who is the Chief Minister of Jharkhand? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ହେମନ୍ତ ସୋରେନ। ଆପଣ ଭାବୁଥିବେ ସେଇ ଷ୍ଟେଟ୍ ଗୁଡ଼ିକରେ ଯଦି ବାଇକାମରାଲିଜିମ୍ ଅଛି, ତ ଏଇ ଷ୍ଟେଟ୍ ଗୁଡ଼ିକର କ'ଣ ଅଛି? ଏଇ ଷ୍ଟେଟ୍ ଗୁଡ଼ିକର ଅଛି ୟୁନିକାମରାଲିଜିମ୍, ଠିକ୍ ଅଛି। ୟୁନିକାମରାଲିଜିମ୍ ମାନେ ଗୋଟେ ହିଁ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ଗୋଟେ ହିଁ ହାଉସ୍ ଅଛି, ଠିକ୍ ଅଛି। ଆମ ଓଡ଼ିଶାରେ ବି ୟୁନିକାମରାଲିଜିମ୍ ହିଁ ଅଛି। ଝାଡ଼ଖଣ୍ଡ ଲେଜିସ୍ଲେଟିଭ ଆସେମ୍ବଲିରେ 81ଟି ସିଟ୍ ଅଛି, ଲୋକସଭା ପାଇଁ 14 ସିଟ୍ ଆଉ ରାଜ୍ୟସଭା ପାଇଁ 6 ସିଟ୍, ଠିକ୍ ଅଛି। ସିଏମ୍ ହେଉଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକ୍ରିଷ୍ଣନ, ରାଜଧାନୀ ହେଉଛି ରାଞ୍ଚି ଆଉ ଷ୍ଟେଟ୍ ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। Next question, who is the Chief Minister of West Bengal? Waste ବେଙ୍ଗଲର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମମତା ବାନାର୍ଜୀ। ଲେଜିସ୍ଲେଟିଭ ଆସେମ୍ବଲିରେ 294ଟି ସିଟ୍ ଅଛି, ଲୋକସଭା ପାଇଁ 42ଟି ସିଟ୍, ରାଜ୍ୟସଭା ପାଇଁ 16ଟି ସିଟ୍, ଠିକ୍ ଅଛି। ସିଏମ୍ ହେଉଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ, କ୍ୟାପିଟାଲ ହେଉଛି କୋଲକାତା, ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ଏଇଟା ଦେଖିପାରୁଥିବେ ଆପଣଙ୍କ ମ୍ୟାପ୍ରେ waste Bengal. Next question, who is the new Governor of Odisha? ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ବା ଓଡ଼ିଶାର ନୂତନ ରାଜ୍ୟପାଳ କିଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ରଘୁବର ଦାସ, ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କ'ଣ ପାଇଁ ନା ଏଇଟା ବହୁତ ଥର ଆମର ଏକ୍ଜାମରେ ଆସିଛି, ଠିକ୍ ଅଛି। ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ କେତେଟି ସିଟ୍ ଅଛି ନା 147ଟି ସିଟ୍ ଅଛି। ଲୋକସଭା ପାଇଁ 21ଟି ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ 10ଟି ସିଟ୍ ଅଛି, ଠିକ୍ ଅଛି। ଆଉ ଆମର ସିଏମ୍ ହେଉଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ନୂଆ ହେଇଛନ୍ତି ରଘୁବର ଦାସ, ଆଗରୁ କିଏ ଥିଲେ? ଗଣେଶୀ ଲାଲ, ଠିକ୍ ଅଛି। କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର, ଭାଷା ଓଡ଼ିଆ, ଡାନ୍ସ ଓଡ଼ିଶୀ, ଯେଉଁଟାକି ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସର ଗୋଟେ ପାର୍ଟ, ଠିକ୍ ଅଛି। Next question, who is the Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ୱାଇ.ଏସ୍. ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶରେ ମଧ୍ୟ ବାଇକେମରାଲିଜିମ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲିରେ 175ଟି ସିଟ୍ ଅଛି। ଲେଜିସ୍ଲେଟିଭ କାଉନସିଲରେ 58ଟି ସିଟ୍ ଅଛି। ଲୋକସଭା ପାଇଁ 25ଟି ସିଟ୍ ଆଉ ରାଜ୍ୟସଭା ପାଇଁ 11 ସିଟ୍ ଅଛି, ଠିକ୍ ଅଛି। ସିଏମ୍ ହେଉଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି। ଗଭର୍ଣ୍ଣର ହେଉଛନ୍ତି ଅବଦୁଲ ନଜିର। କ୍ୟାପିଟାଲ ହେଉଛି ଅମରାବତୀ, ଠିକ୍ ଅଛି। ହାଇଦ୍ରାବାଦ ବୋଲି କେହି କରିବେନି। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ଆପଣ ଏଇଟା ମନେ ରଖିବେ। ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର। ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ଡାନ୍ସ କୁଚିପୁଡ଼ି, ଠିକ୍ ଅଛି। କୁଚିପୁଡ଼ି ଯେଉଁଟାକି ଆମର ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଗୋଟେ ପାର୍ଟ। ଏଇଟା ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ ମ୍ୟାପ୍ରେ। ଆଉ ଇଏ ହେଉଛନ୍ତି ସିଏମ୍ ୱାଇ.ଏସ୍. ଜଗନମୋହନ ରେଡ୍ଡି ଆଉ ଇଏ ହେଉଛନ୍ତି governor. Next question, who is the Chief Minister of Goa? ଗୋଆର ଚିଫ୍ ମିନିଷ୍ଟର କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପ୍ରମୋଦ ସାୱନ୍ତ। ଗୋଆ ଲେଜିସ୍ଲେଟିଭ ଆସେମ୍ବଲିରେ 40 ସିଟ୍ସ ଅଛି। ଲୋକସଭା ପାଇଁ 2ଟି ଆଉ ରାଜ୍ୟସଭା ପାଇଁ ଗୋଟିଏ ସିଟ୍ ଅଛି। ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର ହେଉଛନ୍ତି ପି.ଏସ୍. ଶ୍ରୀଧରନ ପିଲ୍ଲାଇ। କ୍ୟାପିଟାଲ ହେଉଛି ପାଣାଜୀ। କ୍ୟାପିଟାଲ ଗୁଡ଼ିକ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖୁଥିବେ। Next question, who is the Chief Minister of Karnataka? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସିଦ୍ଧାରାମୈୟା, ଠିକ୍ ଅଛି। କର୍ଣ୍ଣାଟକର ମଧ୍ୟ ବାଇକାମରାଲିଜିମ୍ ଅଛି। ଲେଜିସ୍ଲେଟିଭ ଆସେମ୍ବଲିରେ 224ଟି ସିଟ୍ ଅଛି। ଲେଜିସ୍ଲେଟିଭ କାଉନସିଲରେ 75ଟି ସିଟ୍ ଅଛି। ଲୋକସଭା ପାଇଁ 28ଟି ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ 11ଟି ସିଟ୍ ଅଛି। ସିଏମ୍ ହେଉଛନ୍ତି ସିଦ୍ଧାରାମୈୟା। ଗଭର୍ଣ୍ଣର ହେଉଛନ୍ତି ଥୱାର ଚନ୍ଦ ଗେହଲୋତ। କ୍ୟାପିଟାଲ ହେଉଛି ବାଙ୍ଗାଲୋର ଆଉ ଲାଙ୍ଗୁଏଜ ହେଉଛି କନ୍ନଡ଼, ଠିକ୍ ଅଛି। ଏଇଟା ମ୍ୟାପ୍ରେ ଦେଖିପାରୁଥିବେ ଆପଣ କର୍ଣ୍ଣାଟକ। Next question, who is the Chief Minister of Kerala? କେରଳାର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପିନାରାଇ ବିଜୟାନ। ଲେଜିସ୍ଲେଟିଭ ଆସେମ୍ବଲିରେ 140ଟି ସିଟ୍ ଅଛି। ଲୋକସଭା ପାଇଁ 20ଟି ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ 9ଟି ସିଟ୍ ଅଛି, ଠିକ୍ ଅଛି। ସିଏମ୍ ହେଉଛନ୍ତି ପିନାରାଇ ବିଜୟାନ। କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ ଆଉ ଅଫିସିଆଲ ଲାଙ୍ଗୁଏଜ ହେଉଛି ମାଲାୟାଲମ, ଠିକ୍ ଅଛି। ଡାନ୍ସ ମୋହିନୀ ଆଟ୍ଟମ ଆଉ କଥକଲି, ଯେଉଁଟାକି ଆମର ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଗୋଟେ ପାର୍ଟ। ଏଇଟା ମ୍ୟାପ୍ରେ ଦେଖିପାରୁଥିବେ କେରଳା। କେରଳାର ଲିଟରେସି ରେଟ୍ ସବୁଠୁ ଅଧିକ, ଠିକ୍ ଅଛି। ଯଦି କ୍ୱେଶ୍ଚନ୍ ଏମିତି ଆସେ ଯେ କେଉଁ ଷ୍ଟେଟ୍ରେ ଲିଟରେସି ରେଟ୍ ହାଏଷ୍ଟ, ତ ଏଇଟା ହେଇଯିବ ଆମର କେରଳା। Next question, who is the Chief Minister of Tamil Nadu? ତାମିଲନାଡୁର ଚିଫ୍ ମିନିଷ୍ଟର କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଏମ୍.କେ. ଷ୍ଟାଲିନ, ଠିକ୍ ଅଛି। ତାମିଲନାଡୁ ଲେଜିସ୍ଲେଟିଭ ଆସେମ୍ବଲିରେ 234ଟି ସିଟ୍ ଅଛି। ଲୋକସଭା ପାଇଁ 39ଟି ସିଟ୍ ଆଉ ରାଜ୍ୟସଭା ପାଇଁ 18ଟି ସିଟ୍ ଅଛି। ସିଏମ୍ ହେଉଛନ୍ତି ଏମ୍.କେ. ଷ୍ଟାଲିନ। ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। କ୍ୟାପିଟାଲ ହେଉଛି ଚେନ୍ନାଇ। ଷ୍ଟେଟ୍ ଅଫିସିଆଲ ଲାଙ୍ଗୁଏଜ ହେଉଛି ତାମିଲ। ଡାନ୍ସ ହେଉଛି ଭରତନାଟ୍ୟମ, ଯେଉଁଟାକି ଆମର ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଗୋଟେ ପାର୍ଟ। ଇଏ ହେଉଛନ୍ତି ସିଏମ୍ ଆଉ ଇଏ ହେଉଛନ୍ତି governor. Next question, who is the Chief Minister of Sikkim? ସିକିମର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପ୍ରେମ ସିଂ ତମାଙ୍ଗ। ସିକିମ ଲେଜିସ୍ଲେଟିଭ ଆସେମ୍ବଲିରେ 32ଟି ସିଟ୍ ଅଛି। ଲୋକସଭା ପାଇଁ ଗୋଟେ ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ ବି ଗୋଟେ ସିଟ୍ ଅଛି। ସିଏମ୍ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍, ଠିକ୍ ଅଛି। ଆଉ ତାଙ୍କର ଚାରିଟି ଲାଙ୍ଗୁଏଜ ଅଛି ଅଫିସିଆଲ, ଗୋଟେ ଇଂଲିଶ, ଗୋଟେ ନେପାଳୀ, ଗୋଟେ ସିକିମିସ୍ ଆଉ ଗୋଟେ ଲେପଚା, ଠିକ୍ ଅଛି। ଏଇଟା ମ୍ୟାପ୍ରେ ଦେଖିପାରୁଥିବେ ସିକିମ। ସିକିମ ସହିତ ତିନୋଟି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଟଚ୍ କରୁଛି, ଗୋଟେ ନେପାଳ, ଗୋଟେ ଚାଇନା ଆଉ ଗୋଟେ ଭୁଟାନ, ଠିକ୍ ଅଛି। Next question, who is the Chief Minister of Arunachal Pradesh? Arunachal ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପେମା ଖାଣ୍ଡୁ। ଲେଜିସ୍ଲେଟିଭ ଆସେମ୍ବଲିରେ 60ଟି ସିଟ୍ ଅଛି। ଲୋକସଭା ପାଇଁ 2ଟି ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ ଗୋଟିଏ ସିଟ୍ ଅଛି, ଠିକ୍ ଅଛି। ସିଏମ୍ ହେଉଛନ୍ତି ପେମା ଖାଣ୍ଡୁ। ଗଭର୍ଣ୍ଣର ହେଉଛନ୍ତି କେବଲ୍ୟ ତ୍ରିବିକ୍ରମ ପରନାୟକ। କ୍ୟାପିଟାଲ ହେଉଛି ଇଟାନଗର। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ମ୍ୟାପ୍ରେ ଦେଖିପାରୁଥିବେ ଅରୁଣାଚଳ ପ୍ରଦେଶ। ଆଉ ଅରୁଣାଚଳ ପ୍ରଦେଶ ଚାଇନା ସହିତ ଯେଉଁ ବର୍ଡର ସେୟାର କରିଛି, ସେଇ ବର୍ଡର ନାଁ କ'ଣ ନା MC Mohan line, ଠିକ୍ ଅଛି, ବା ମ୍ୟାକମୋହନ line. Who is the Chief Minister of Assam? ଆସାମର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ହେମନ୍ତ ବିଶ୍ୱ ଶର୍ମା।
ଲେଜିସ୍ଲେଟିଭ୍ ଆସେମ୍ବଲିରେ 126ଟି ସିଟ୍ ଅଛି, ଲୋକସଭା ପାଇଁ 14ଟି ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ 7ଟି ସିଟ୍ ଅଛି। ସିଏମ୍ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚାନ୍ଦ କଟାରିଆ। କ୍ୟାପିଟାଲ ହେଉଛି ଦିସପୁର। ଅଫିସିଆଲ ଲାଙ୍ଗୁଏଜ ହେଉଛି ଆସାମିଜ। ଠିକ୍ ଅଛି, ମ୍ୟାପ୍ରେ ଦେଖିପାରୁଥିବେ ଆସାମ। ଇଏ ହେଉଛନ୍ତି ସିଏମ୍ ଆଉ ଇଏ ହେଉଛନ୍ତି governor. Next question, who is the Chief Minister of Nagaland? ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ନେଫିଉ ରିଓ। ଲେଜିସ୍ଲେଟିଭ୍ ଆସେମ୍ବଲିରେ 60ଟି ସିଟ୍ ଅଛି, ଲୋକସଭା ପାଇଁ ଗୋଟିଏ ସିଟ୍ ଅଛି ଆଉ ରାଜ୍ୟସଭା ପାଇଁ ବି ଗୋଟିଏ ସିଟ୍ ଅଛି। ସିଏମ୍ ହେଉଛନ୍ତି ନେଫିଉ ରିଓ, ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। କ୍ୟାପିଟାଲ ହେଉଛି କୋହିମା ଆଉ ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ମ୍ୟାପ୍ରେ ଦେଖିପାରୁଥିବେ ନାଗାଲ୍ୟାଣ୍ଡ। Next question, who is the Chief Minister of Meghalaya? ମେଘାଳୟର chief minister କିଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କନରାଡ କେ ସାଙ୍ଗମା। ଲେଜିସ୍ଲେଟିଭ୍ ଆସେମ୍ବଲିରେ 60ଟି ସିଟ୍ ଅଛି, ଲୋକସଭା ପାଇଁ ଦୁଇଟି ସିଟ୍ ଆଉ ରାଜ୍ୟସଭା ପାଇଁ ଗୋଟିଏ ସିଟ୍। ସିଏମ୍ ହେଉଛନ୍ତି କନରାଡ କେ ସାଙ୍ଗମା, ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। କ୍ୟାପିଟାଲ ହେଉଛି ଶିଲଂ ଆଉ ଷ୍ଟେଟ୍ ଲାଙ୍ଗୁଏଜ ହେଉଛି ଇଂଲିଶ। ଠିକ୍ ଅଛି, ମ୍ୟାପ୍ରେ ଦେଖିପାରୁଥିବେ ମେଘାଳୟକୁ। ଇଏ ହେଉଛନ୍ତି ସିଏମ୍ ଆଉ ଇଏ ହେଉଛନ୍ତି ଗଭର୍ଣ୍ଣର ଫଗୁ ଚୌହାନ। ଠିକ୍ ଅଛି। Next question, who is the Chief Minister of Manipur? ମଣିପୁରର ଚିଫ୍ ମିନିଷ୍ଟର କିଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଏନ୍ ବୀରେନ ସିଂ। ଲେଜିସ୍ଲେଟିଭ୍ ଆସେମ୍ବଲିରେ 60ଟି ସିଟ୍ ଅଛି, ଲୋକସଭା ପାଇଁ ଦୁଇଟି ସିଟ୍ ଆଉ ରାଜ୍ୟସଭା ପାଇଁ ଗୋଟିଏ ସିଟ୍ ଅଛି। ଠିକ୍ ଅଛି, ସିଏମ୍ ହେଉଛନ୍ତି ଏନ୍ ବୀରେନ ସିଂ, ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉକେ। କ୍ୟାପିଟାଲ ହେଉଛି ଇମ୍ଫାଲ। ଲାଙ୍ଗୁଏଜ ହେଉଛି ମେଇତି, ଯାହାକୁ ମଣିପୁରୀ ବୋଲି ଜଣାଯାଏ। ଡାନ୍ସ ହେଉଛି ମଣିପୁରୀ, ଯେଉଁଟାକି ଆମର ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଗୋଟେ ପାର୍ଟ। ଆଉ ଏଠି ଦେଖିପାରୁଥିବେ ମଣିପୁର ମ୍ୟାପ୍ରେ। Next question, who is the Chief Minister of Tripura? ତ୍ରିପୁରାର Next question, who is the Chief Minister of Tripura? ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମାନିକ ଶାହ। ଲେଜିସ୍ଲେଟିଭ୍ ଆସେମ୍ବଲିରେ 60ଟି ସିଟ୍ ଅଛି, ଲୋକସଭାରେ ଦୁଇଟି ସିଟ୍ ଅଛି, ରାଜ୍ୟସଭାରେ ଗୋଟିଏ ସିଟ୍ ଅଛି। ସିଏମ୍ ହେଉଛନ୍ତି ମାନିକ ଶାହ, ଗଭର୍ଣ୍ଣର ହେଉଛନ୍ତି ଇନ୍ଦ୍ରସେନ ରେଡ୍ଡି। କ୍ୟାପିଟାଲ ହେଉଛି ଅଗରତାଲା। Official language Bengali and English both. ଠିକ୍ ଅଛି, ମ୍ୟାପ୍ରେ ଦେଖିପାରୁଥିବେ ତ୍ରିପୁରା। ଇଏ ହେଉଛନ୍ତି ସିଏମ୍ ମାନିକ ଶାହ ଆଉ ଇଏ ହେଉଛନ୍ତି ଗଭର୍ଣ୍ଣର ଇନ୍ଦ୍ରସେନ ରେଡ୍ଡି। ଠିକ୍ ଅଛି, ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ, who is the Chief Minister of Delhi? ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ? ଠିକ୍ ଅଛି, ପ୍ରେମ ସିଂ ତୱାଙ୍ଗ, ହେମନ୍ତ ବିଶ୍ୱ ଶର୍ମା, ଅରବିନ୍ଦ କେଜରିୱାଲ ନା ମାନିକ ଶାହ? ନିଜର ଆନ୍ସର କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କୁ ପିଡିଏଫ୍ ଦରକାର, ମୁଁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି ଡିସ୍କ୍ରିପ୍ସନରେ, ଆପଣ ଯାଇକି ଜଏନ୍ ହେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁ ଟପିକରେ ଭିଡ଼ିଓ ଦରକାର, ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।